ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ହରି ଶରଣମ୍। ଶ୍ରୀ ଭକ୍ତିରସାମୃତ ସିନ୍ଧୁରେ ସନାତନ ଗୋସ୍ୱାମୀ
ରୂପ
ଶ୍ରୀ ରୂପ ଗୋସ୍ୱାମୀ ପାଦ ଭକ୍ତିର 64ଟି ଅଙ୍ଗ ବର୍ଣ୍ଣନା କରିଛନ୍ତି। ଅଙ୍ଗ ଆଉ ଅଙ୍ଗୀର ଅର୍ଥ ହେଉଛି, ଅଙ୍ଗୀ ହେଉଛନ୍ତି ଭକ୍ତି ମହାରାଣୀ, ଆଉ ଏଇ 64ଟି ଅଙ୍ଗ ମାଧ୍ୟମରେ ଭକ୍ତି ମହାରାଣୀ ପୁଷ୍ଟ ହୁଅନ୍ତି। 64 ଅଙ୍ଗ ଭିତରୁ ଦୁଇଟି ଅଙ୍ଗର ନିର୍ଦ୍ଦେଶ କରିଛନ୍ତି କି ଶ୍ରବଣମ ତତ୍କୃପେକ୍ଷଣମ, ଭଗବାନଙ୍କ କଥା ଶ୍ରବଣ କରିବା ଆଉ ଭଗବାନଙ୍କର କୃପାକୁ ଦର୍ଶନ କରିବା। ତତ୍କୃପେକ୍ଷଣମ,
କୃପା ଦର୍ଶନ କରିବା ଆଉ କୃପା ଶ୍ରବଣ କରିବା।
ଭଗବାନଙ୍କର କଥା ଶ୍ରବଣ କରିବା, ଶ୍ରବଣମ ଇଏ ଗୋଟିଏ ଅଙ୍ଗ।
ଶ୍ରବଣ କରିବା କୃପା
ଆଉ ଗୋଟିଏ ଅଙ୍ଗ ହେଉଛି ତତ୍କୃପେକ୍ଷଣମ, ଭଗବାନଙ୍କର କୃପାକୁ ଦର୍ଶନ କରିବା।
ଦର୍ଶନ କରିବା।
ପ୍ରାୟଃ ସନ୍ଥ ଏକଥାକୁ କହିଛନ୍ତି ପ୍ରତୀକ୍ଷା କର, ବାବା ମହାରାଜ ବି କହନ୍ତି ପ୍ରତୀକ୍ଷା, ଦର୍ଶନ। ଯେତେବେଳେ ଆମକୁ ଟିକିଏ ଖାଲି ସମୟ ମିଳୁଛି ଅଥବା ମନର ଅନେକ ସଂକଳ୍ପ ଯେତେବେଳେ ଦୂର ହେଇଯାଉଛି, କିଛି ସମୟ ପାଇଁ ଆମେମାନେ ବସିକି ଯଦି ଭାବିବା କି ଭଗବାନଙ୍କର କେଡ଼େ କୃପା, ତେବେ ସେଇ କୃପାର ଅଗାଧତାକୁ ବି ଆମେମାନେ କଳନା କରିପାରିବାନି। କେତେ ଅଗାଧ କୃପା, ଆମ ବୁଦ୍ଧି ଅନୁମାନ କରିପାରିବନି କି ପ୍ରଭୁଙ୍କର ଆମମାନଙ୍କ ଉପରେ ବା ଜୀବ ଉପରେ କେତେ ଅଗାଧ କୃପା। ପିତାମହ ବ୍ରହ୍ମା ଶ୍ରୀମଦ୍ ଭାଗବତରେ ସେଇ କୃପାକୁ ଦର୍ଶନ କରିବା ପାଇଁ କହିଛନ୍ତି। ଯଦି କୃପାକୁ ଦର୍ଶନ କରାଯାଏ, ବାହ୍ୟ ଦୃଷ୍ଟିରୁ ଆମେମାନେ କିଛି କରୁନେ, କିନ୍ତୁ ଭିତରୁ ପ୍ରଭୁଙ୍କର କୃପା ଅନୁଭବ କରୁଛେ, ତାଦ୍ୱାରା ଭଗବାନଙ୍କ ଚରଣରେ ଭକ୍ତି ପ୍ରାପ୍ତି ହେବ। ପିତାମହ ବ୍ରହ୍ମା ଶ୍ରୀମଦ୍ ଭାଗବତରେ କହିଲେ, ତତ୍ତେନୁକମ୍ପାಂ ସୁସମୀକ୍ଷମାଣୋ ଭୁଞ୍ଜାନ ଏବାତ୍ମକୃତಂ ବିପାକಂ ହୃଦ୍ବାଗ୍ବପୁର୍ଭିର୍ବିଦଧନ୍ନମସ୍ତେ ଜୀବେତୟୋ ମୁକ୍ତିପଦେ ସଦାୟ ଭାକ। ତତ୍ତେନୁକମ୍ପାಂ ସୁସମୀକ୍ଷମାଣଃ, ତେ ତବ, ତବ ତେ ମାନେ ଆପଣଙ୍କର, ତତ୍କୃପାಂ ସୁସମୀକ୍ଷମାଣ, କି ସୁନ୍ଦର ଭାବ ଦେଉଛନ୍ତି ଦେଖନ୍ତୁ। ଆପଣଙ୍କର ସେହି କୃପାକୁ ଦର୍ଶନ କରେ। ଈକ୍ଷମାଣର ଅର୍ଥ ହେଉଛି ଦର୍ଶନ କରିବା। ତା ପୂର୍ବରୁ ସମ ଉପସର୍ଗ ଲଗାଇଲେ ସମୀକ୍ଷମାଣ, ତା ପୂର୍ବରୁ ଆଉ ଗୋଟିଏ ଉପସର୍ଗ ଲଗାଇଲେ ସୁ ଉପସର୍ଗ। ତତ୍ ତେ ତତ୍ ଅନୁକମ୍ପାಂ ସୁ ସମ୍ ଈକ୍ଷମାଣ।
ଅନେକ
କୌଣସି ଶବ୍ଦରେ ଯଦି ଗୋଟିଏ ଉପସର୍ଗ ଲଗାଇ ଦିଆଯାଏ ତ ସେଇ ଶବ୍ଦର ମହତ୍ଵ ଅଧିକ ହେଇକି ପ୍ରକାଶିତ ହୁଏ। ଯେମିତି ଈକ୍ଷମାଣ ଦର୍ଶନ କରି, ସମ ଉପସର୍ଗ ଲଗାଇଲେ ସମୀକ୍ଷମାଣ, ଭଲ ଭାବରେ ଦର୍ଶନ କରି। କିନ୍ତୁ ଏଠି ପିତାମହ ବ୍ରହ୍ମା ଦୁଇଟି ଉପସର୍ଗ ଏକା ସାଙ୍ଗରେ ପ୍ରୟୋଗ କରିଛନ୍ତି, ସୁ ଉପସର୍ଗ ଆଉ ସମ ଉପସର୍ଗ। ସୁ ସମୀକ୍ଷମାଣ। ଆମେମାନେ କୌଣସି ବାହ୍ୟ ପରିବେଶ ପରିସ୍ଥିତି ଅଥବା ବାହ୍ୟ ସ୍ଥିତିରେ ଯଦି ଊଣା ହେଇଗଲା, ସଦାବେଳେ ଭଗବାନଙ୍କୁ ବାର ପ୍ରକାର କଥା କହୁଛି କି ଭଗବାନ ଠିକ୍ କଲେନି। ଏଥିରେ ତ ଭଗବାନଙ୍କ କୃପାକୁ ଆମେ ଦେଖୁନେ, କେବଳ ସ୍ଥୂଳ ଦୃଷ୍ଟି ଆମର। କିନ୍ତୁ ଈକ୍ଷମାଣର ଅର୍ଥ ହେଉଛି ସ୍ଥୂଳ ଦୃଷ୍ଟିରେ ନାହିଁ, ହୃଦୟ ଦୃଷ୍ଟିରେ ଦେଖ, ଆନ୍ତରିକତାର ସହିତ ଦେଖ। ସମ ଉପସର୍ଗ ଲଗେଇଲେ ଆଉ ଟିକେ ଭଲ ଭାବେ ଦେଖ, ଆଉ ସୁ ଉପସର୍ଗ ଲଗେଇଲେ ସମ୍ପୂର୍ଣ୍ଣ ଭାବରେ କୃପାରେ ମଜ୍ଜି ଯାଅ। ସ୍ୱାମୀଜୀ ମହାରାଜଙ୍କର ଜୀବନର ଶେଷ ପର୍ଯ୍ୟାୟରେ ସବୁ କଥାରେ ମହାରାଜଜୀ କହନ୍ତି କୃପା ହେଲା, କୃପା ହେଲା। ସାଥିରେ ରହିଥିବା କିଛି ସନ୍ତମାନେ ସେଇ କୃପାକୁ ବୁଝିପାରନ୍ତିନି। ସେ କହୁଛନ୍ତି ମହାରାଜ ଏଥିରେ କ'ଣ କୃପା ମ? ମହାରାଜଜୀ କହନ୍ତି କୃପା ବିନା ତୁ ପରିସ୍ରା କରିପାରିବୁନି, ଆଖି ଗୋଡ଼ କାନ କିଛି ବି କାମ କରିବନି। ଆମେ ଯେତେ ବି ସଂସାରରେ ସକ୍ରିୟତା ଲାଭ କରିଛେ ଅଥବା ଶକ୍ତି ଲାଭ କରିଛେ, ସବୁ ପ୍ରଭୁଙ୍କର କୃପାରୁ ହିଁ ହେଇଛି। ତ୍ୱଦତ୍ତୟା ବୟୁନୟେଦମଚଷ୍ଟ ବିଶ୍ୱମ, ଭଗବାନଙ୍କ କୃପାରୁ ଏଇ ବିଶ୍ୱ ସଜୀବତାକୁ ପ୍ରାପ୍ତ ହେଇଛି। ତ ଯେ ପର୍ଯ୍ୟନ୍ତ ମନୁଷ୍ୟର ଅହಂ ଭାବ ଥାଏ ଭିତରେ, ନିଜ ପ୍ରଭୁଙ୍କ ଶକ୍ତି କି ସେ ନିଜ ଶକ୍ତି ବୋଲି ମାନୁଥାଏ, ସେ ସମୟ ପର୍ଯ୍ୟନ୍ତ କୃପା ଅନୁଭବ ହୁଏନି। ଧୀରେ ଧୀରେ ଯେତେବେଳେ ଅହಂ ବିଗଳିତ ହେଇଚାଲେ, ତାକୁ ଅନୁଭବ ହୁଏ ଓହୋ ପ୍ରଭୁଙ୍କର ବିଶେଷ କୃପା। ଆଜି ସକାଳୁ ଏ କଥା ମନରେ ଆସିଥିଲା କି କିଏ ଭଗବାନଙ୍କର କଥା କହୁଛନ୍ତି ତ ଲୋକମାନେ ବି ଖୁବ୍ ପ୍ରଶଂସା କରୁଛନ୍ତି, ବାह ବଢ଼ିଆ କଥା ବୋଲି। କିନ୍ତୁ ସେ ବଢ଼ିଆ କଥା କେତେବେଳେ ହେଉଛି? ଯେତେବେଳେ ମନୁଷ୍ୟ ଅହଙ୍କାର ରହିତ ହେଇଯାଉଛି। ମୁଁ ଭଲ କହୁଛି ବୋଲି ଅଭିମାନ ଥିବା ପର୍ଯ୍ୟନ୍ତ କଦାଚିତ କଥା ଭଲ ହେଇପାରିବନି। ଆପଣମାନେ ବି ଅନୁଭବ କରିଥିବେ କି କହିବାର ଯେ ପର୍ଯ୍ୟନ୍ତ ଅଭିମାନ ଥିବ, ମୁଁ କହୁଛି ବୋଲି ଭାବନା ଥିବ, ଆପଣ ବହୁତ ଚେଷ୍ଟା କରିବେ, ସୁନ୍ଦର ଲାଗିବନି ଭଗବାନଙ୍କ କଥା। କିନ୍ତୁ ଯେତେବେଳେ ଅହଙ୍କାର ରହିତ ହେଇଯିବା, ସ୍ୱଚ୍ଛ ନିର୍ମଳ ଭାବ ହେଇଯିବ, ସେ ସମୟରେ ଯାହା କହିଲେ ବି ସେଟା ଭଗବାନଙ୍କ ଆଡ଼କୁ ଆସୁଛି, ତାଙ୍କ ତରଫରୁ ଆସୁଛି, ତେଣୁ ଖୁବ୍ ଆନନ୍ଦ ପ୍ରଦାନ କରିବେ। ସ୍ୱାମୀଜୀ ମହାରାଜ ଯେତେବେଳେ ଦାସକୁ ନିବେଦନ କରିଥିଲେ କି କିଛି କହ ବୋଲିକି ଭଗବାନଙ୍କ କଥା, ଆମେ ପଚାରିଥିଲୁ କି ମହାରାଜ କ'ଣ ଏଥିରେ ସାବଧାନତା ଅବଲମ୍ବନ କରିବାକୁ ହେବ? ତ ମହାରାଜଜୀ କହିଥିଲେ କି ଅହଙ୍କାରକୁ କେତେବେଳେ ସ୍ଥାନ ଦେବନି। ମୁଁ କହୁଛି ବଢ଼ିଆ କହୁଛି ଏଇ ଭାବକୁ ନାହିଁ। ଯଦି ଅହଙ୍କାରକୁ ସ୍ଥାନ ଦେଲ ତ ଭଗବାନଙ୍କ ତରଫରୁ ଯେଉଁ କୃପାର ପ୍ରବାହ ଆସିଥାଏ ସେଥିରେ ତମେ ବିଘ୍ନ କରିଦେଲ। ମୁଁ କହୁଚିର ଭାବ ରହିବନି, ମୁଁ ବଢ଼ିଆ କହୁଚିର ଭାବ ରହିବନି। ଭଗବତ କୃପାରେ ଆମେମାନେ ଓତପ୍ରୋତ ହେଇଯାଇଛେ, ଭଗବତ କୃପାରେ ବୁଡ଼ି ଯାଇଛେ। ଯେତେବେଳେ ଏଇ ଭାବ ରହିବ ତ ଭଗବାନ ଯାହା ବି କହାଇବେ ତାହା ସୁନ୍ଦର ହେବ। ତ ସମ୍ପୂର୍ଣ୍ଣ କୃପାମୟ ଯେତେବେଳେ ହେଇଯିବା, ପ୍ରଭୁଙ୍କ କୃପା ଆମମାନଙ୍କର ଜୀବନ ବୋଲି ଅନୁଭବ ହେବ, ସେତେବେଳେ ଆମେ ସୁସମୀକ୍ଷମାଣ, ଭଲ ଭାବେ ଦେଖିଲେ କି ଭଗବାନଙ୍କର ସମ୍ପୂର୍ଣ୍ଣ କୃପା, ଭଗବାନଙ୍କ କୃପା ବ୍ୟତୀତ ଅନ୍ୟ କୌଣସି ସତ୍ତା ନାହିଁ। ଇଏ ହେଉଛି ପ୍ରଥମ ସାଧନ, ତତ୍ତେନୁକମ୍ପାಂ ସୁସମୀକ୍ଷମାଣ, ଭକ୍ତିର ସାଧନା ଗୋଟିଏ ଅଙ୍ଗ। ଦ୍ୱିତୀୟରେ କ'ଣ କରିବା ଦରକାର? ଭୁଞ୍ଜାନ ଏବ ଆତ୍ମକୃତମ ବିପାକମ। ଆତ୍ମକୃତମ ନିଜେ କରିଥିବା କର୍ମର ବିପାକ ମାନେ ପରିଣାମ, ଅର୍ଥାତ୍ କର୍ମର ଫଳ, ଯାହାକି ଆମ ଜୀବନରେ କେତେବେଳେ ସୁଖଦ ପରିସ୍ଥିତି ରୂପରେ ଆସୁଛି, କେତେବେଳେ ଦୁଃଖଦ ପରିସ୍ଥିତି ରୂପରେ ଆସୁଛି, ତାକୁ ନିର୍ବିବାଦ ରୂପରେ ଦୁଃଖୀ ହେଇକି ନାହିଁ, ଆନନ୍ଦର ସହିତ ଭୁଞ୍ଜାନ ଏବ। କାହିଁକି ଏକଥା କହିଲେ? ଆମ ଜୀବନରେ ପୂର୍ବକୃତ କର୍ମର ଫଳସ୍ୱରୂପ ସୁଖ ଦୁଃଖ ଆସୁଛି। ଯଦି ଆମେ ସେଇ ସୁଖ ଦୁଃଖକୁ ଭୋଗ କଲାବେଳେ ପୁଣି ସୁଖୀ ଦୁଃଖୀ ହେବା, ପୁଣି ସେ କର୍ମରେ ତିଆରି ହେବ। ବୁଝିହେଲା? ଆମମାନଙ୍କ ଜୀବନରେ ଆସୁଥିବା ସୁଖ ଦୁଃଖକୁ ଯଦି ଆମେ ସୁଖୀ ହେବା ସେଥିରେ ଅଥବା ଦୁଃଖୀ ହେବା, ପୁନଃ ତାର ସଂସ୍କାର ଆମମାନଙ୍କ ଭିତରେ ବସିବ। ତେଣୁ ଆନନ୍ଦର ସହିତ ମୋ ପ୍ରଭୁଙ୍କର ଦାନ କଲି ମୁଁ, କିନ୍ତୁ ମୋତେ ବିଶୁଦ୍ଧ କରିବା ପାଇଁ ଭଗବାନ ଏଇଭଳି ପରିସ୍ଥିତି ଦେଇଛନ୍ତି। ଭୁଞ୍ଜାନ ଏବ ଆତ୍ମକୃତମ ବିପାକ, ଇଏ ବି ଗୋଟିଏ ସାଧନା। ନିଜ କୃତ କର୍ମର ଫଳକୁ ଆନନ୍ଦର ସହିତ, ପ୍ରସନ୍ନତାର ସହିତ ସ୍ୱୀକାର କରିବା ବି ଗୋଟିଏ ସାଧନା। ଆମେମାନେ ସ୍ୱୀକାର କରୁନେ ନା, ସୁଖ ଫଳଟାକୁ ତ ସ୍ୱୀକାର କରୁଛେ, କିନ୍ତୁ ବିପରୀତ ଫଳକୁ ସ୍ୱୀକାର କରୁନେ। ଭୋଗିବାକୁ ପଡ଼ୁଛି, ଭିତରୁ ତ ସ୍ୱୀକାର କରୁନେ ନା। କିନ୍ତୁ ପିତାମହ ବ୍ରହ୍ମା କହୁଛନ୍ତି ନା, ଇଏ ଗୋଟିଏ ସାଧନା ଭକ୍ତିର। ନିଜ କୃତ କର୍ମର ଫଳକୁ ପ୍ରସନ୍ନତା ପୂର୍ବକ ଭଗବାନଙ୍କର ବିଧାନ ଭାବିକି ସ୍ୱୀକାର କରିବା। ତୃତୀୟ ସାଧନ କ'ଣ? ହୃଦ୍ ବାକ୍ ବପୁର୍ଭି ବିଦଧନ ନମସ୍ତେ। ହୃଦୟ, ବାଣୀ ଏବଂ ଶରୀର ଦ୍ୱାରା ନମସ୍କାର କରିବା। ହୃଦ୍ ବାକ୍ ବପୁର୍ଭି ନମସ୍ତେ ବିଦଧନ, ନମସ୍କାର କରି ଯିଏ ନିଜର ଜୀବନଚର୍ଯ୍ୟାକୁ ସମ୍ପନ୍ନ କରିଥାଏ, ଯିଏ ନିଜର ଜୀବନ ବିତେଇଥାଏ, ଭଗବାନ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ମୁକ୍ତି ପଦେ ସଦା ଦାୟଭାକ, ମୁକ୍ତି ପଦରେ ସେ ଭାଗିଦାର ହେଇଯାଏ। କେବଳ ମୁକ୍ତି ପଦରେ ନାହିଁ, ଭକ୍ତି ପଦେ ସଦାୟ ଭାଗ, ମୁକ୍ତି ଭକ୍ତି ଇତ୍ୟାଦି ସବୁକିଛି ଏଥିରୁ ମିଳିଯିବ। ବହୁତ ଉତ୍ତମ ସାଧନା କହୁଛନ୍ତି ପିତାମହ ବ୍ରହ୍ମା। ତ କୃପେକ୍ଷଣମ ଯେଉଁ ସାଧନାର ଅଙ୍ଗ ବତା ହେଇଛି, ଭଗବାନଙ୍କର କୃପାକୁ ଦର୍ଶନ କରିବା ଇଏ ବହୁତ ଗୋଟିଏ ବିଶେଷ ଜିନିଷ।
ସୁଖ ଦୁଃଖ ଯାହା ବି ଆସୁ।
କୃପା ତ, କୃପା ବ୍ୟତୀତ ତ ଭଗବାନଙ୍କର ଆଉ କିଛି ନାହିଁ। ଆଉ ସ୍ୱାମୀଜୀ ମହାରାଜ କ'ଣ କହୁଛନ୍ତି? ପ୍ରଭୁ ମୂରତି କୃପାମୟୀ ହେ। ଭଗବାନଙ୍କର ଶ୍ରୀବିଗ୍ରହ ହେଉଛି କୃପାମୟ। ତ କୃପାମୟ ଅର୍ଥ କ'ଣ? କୃପା ବ୍ୟତୀତ ପ୍ରଭୁଙ୍କ ପାଖରେ ଆଉ କିଛି ନାହିଁ, କୃପାମୟର ଅର୍ଥ। ତ କୃପାମୟଙ୍କର ଅକୃପା କେମିତି ହେଇଯିବ? ମା ପିଲାକୁ ସ୍ନେହ କରୁଛି, ସେଥିରେ ବି ତାର କୃପା ଅଛି। ଦୁଷ୍ଟ ହେଲେ ଗୋଟେ ଚାପୁଡ଼ା ଦେଉଛି, ସେଥିରେ ବି କୃପା ଅଛି। କିନ୍ତୁ ପିଲାଟି ସ୍ନେହକୁ ବୁଝିପାରୁଛି, ମା ମୋତେ ଭଲ ପାଉଛି ବୋଲି।
ଆଉ ଯେତେବେଳେ ଗୋଟେ ଚଟକଣା ଦେଉଛି, ସେ ବୁଝିପାରୁନି ଯେ ମୋ ମା ମୋତେ ଭଲ ପାଉଛି ବୋଲି। ଚଟକଣା ପଛରେ ବି ସିଏ ଭଲ ପାଇବା ନିହିତ ଅଛି ନା ମାରେ। ସେମିତି କୌଣସି ପ୍ରତିକୂଳ ଯଦି ପରିସ୍ଥିତି ଆସିଲା, ଆମେ ଯେଉଁଟା ଚାହୁଁନି ଯଦି ଆସିଗଲା, ସେଥିରେ ଦୁଃଖୀ ହେବାର ନାହିଁ, ଆନନ୍ଦର ସହିତ ତାକୁ ବି ସ୍ୱୀକାର କରିବା ଆମେମାନେ। ଶ୍ରୀ ଯମୁନାଚାର୍ଯ୍ୟଜୀ କହିଲେ କି ପ୍ରଭୁ ନନିନ୍ଦିତମ କର୍ମ ତଦସ୍ତି ଲୋକେ ସହସ୍ରଶୋ ୟନ୍ନ ମୟାଭ୍ୟଧାୟେ ସୋହಂ ବିପାକାବସରେ ମୁକୁନ୍ଦ କ୍ରନ୍ଦାମି ସମ୍ପ୍ରତ୍ୟଗତିସ୍ତବାଗ୍ରେ। ସଂସାରରେ ଏମିତି କୌଣସି ନିନ୍ଦିତ କର୍ମ ନାହିଁ ଯାହା ମୁଁ ସହସ୍ର ବାର ନ କରିଛି, କିନ୍ତୁ ଯେତେବେଳେ ସେଇ କର୍ମର ଫଳ ଆସିକି ପହଞ୍ଚିଲା, ମୁଁ ତମ ଆଗରେ କାନ୍ଦୁଛି କି ପ୍ରଭୁ କଷ୍ଟ ଦୂର କର। ଭଗବାନଙ୍କ ଆଗରେ ନିବେଦନ କରିବାରେ କିଛି ଅସୁବିଧା ନାହିଁ। ନିବେଦନ କରିକି କହିବା କି ପ୍ରଭୁ ତୁମର ଯଦି ଏଇଆ ଇଚ୍ଛା ଆମେ ଖୁସି ଅଛୁ। କଷ୍ଟ ପାଇଁ ଭଗବାନଙ୍କୁ ଦୂର କରିବା ପାଇଁ କହିବା ବି କିଛି ଅସୁବିଧା ନାହିଁ। ମୋ ଇଚ୍ଛା ଅଛି ଦୂର କରିଦେଲେ ଭଲ ବୋଲି, କିନ୍ତୁ ତମେ ଯଦି ଦୂର କରିବାକୁ ନ ଚାହୁଁଛ ତେବେ ଠିକ୍ ଅଛି, ମୁଁ ଚାହୁଁଛି ଦୂର ହେଇଯାଉ, ଇଏ ବି କିଛି ଅସୁବିଧା ନାହିଁ। ଭଗବାନ ତା ଦ୍ୱାରା ପ୍ରସନ୍ନ ହୁଅନ୍ତି। ଭକ୍ତ ତ ମୋତେ କହିଲା କି ମୁଁ ଚାହୁଁଛି ଏଇଟା ମୋର ମନର ଅନୁକୂଳ ନୁହଁ, ଏଇ ପରିସ୍ଥିତି ମୋତେ ଠିକ୍ ଲାଗୁନି, ୟାକୁ ଦୂର କରିଦିଅ। ତା ସତ୍ତ୍ୱେ ଯଦି ଭଗବାନ କହିବେ ନାଇଁ ନାଇଁ ହେବା ଦରକାର, କହିଲେ ତମେ ଯଦି ନ ଚାହୁଁଛ କିଛି ଅସୁବିଧା ନାହିଁ। ସେଟା ଭଗବାନଙ୍କ ଇଚ୍ଛାରେ ଆମେ ତାକୁ ସ୍ୱୀକାର କଲେ। ତ ଏଇଭଳି ଯାହାର ଜୀବନ ହୁଏ, ମୁକ୍ତି ପଦରେ ସେ ଅଧିକାରୀ ହୁଏ, ଭକ୍ତି ପଦରେ ସେ ଅଧିକାରୀ ହୁଏ। ତ ପ୍ରତ୍ୟେକ ସ୍ଥିତିରେ ଆମେ ଭଗବାନଙ୍କର କୃପା ଦେଖିବା। କୃପା ଦେଖିଲା ମାନେ ଆଉ ବିଷଣ୍ଣତା ଅନୁଭବ ହେବନି ଆମକୁ। ରଖିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
श्री वृंदावन बिहारी लाल की, सपरिवार महाप्रभु श्री जगन्नाथ देव जी की, श्री राधा रानी की, सब संत भक्तन की, श्री गीता गंगा गौ माता की जय। जय श्री राधे श्याम।